ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚନ୍ଦନ। ଆଜି ମୁଁ ସୁଭଦ୍ରା ଷ୍ଟାଟସ୍ କେମିତି ଜାଣିବେ, ଘରେ ବସି କେମିତି ସୁଭଦ୍ରା ଷ୍ଟାଟସ୍ ଜାଣିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓ ଦେଖେଇବି। ପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରି ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ। ଫାଷ୍ଟ ସୁଭଦ୍ରା ଯୋଜନା ଏକ ଲିଙ୍କ ଦେଖାଉଛି, ସେଠାରେ କ୍ଲିକ୍ କରିକି ସୁଭଦ୍ରାର ଅଫିସିଆଲ ହୋମ୍ ପେଜଟି ଖୋଲିଯିବ। ଏଠାରେ ଦୁଇଟି ଦେଖିବେ ଟ୍ୟାବ୍ ଦେଖାଉଛି, ଗୋଟେ ହେଉଛି ଅଧିକାରୀଙ୍କ ଲଗ୍ଇନ୍ ଆଉ ଗୋଟେ ଆବେଦନ ସ୍ଥିତି। ଏ ଆବେଦନ ସ୍ଥିତି ଉପରେ କ୍ଲିକ୍ କରି ଆପଣ ନିଜର ଷ୍ଟାଟସ୍ ଦେଖିପାରିବେ। ବହୁତ ଜଣ ଲୋକ, ମା ଓ ଭଉଣୀମାନଙ୍କର ସନ୍ଦେହ ଥିଲା, ଆମର ତ ଡିବିଟି ଲିଙ୍କ ଅଛି କିନ୍ତୁ ପଇସା ଆସିଲାନି, ଫାଷ୍ଟ ଇନଷ୍ଟଲମେଣ୍ଟ ଫାଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ପଇସା ଆସିନି। ସେମାନଙ୍କର ଫର୍ମ ରିଜେକ୍ଟ ହେଇଛି କି ଆପ୍ରୁଭ୍ ହେଇଛି, ସେଇଟା କେମିତି କ'ଣ ଜାଣିବେ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ ଏକ ନୂଆ ଲିଙ୍କ ଛାଡ଼ିଛି, ଯାହାକି ସୁଭଦ୍ରା ଯୋଜନାର ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେଇଛି କି ଅଣ୍ଡର ପ୍ରୋସେସ୍ ଅଛି କି ରିଜେକ୍ଟ ହେଇଛି। ପ୍ରଥମେ ଏହାକୁ ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଲା ପରେ ଚେକ୍ ମାର୍କ ଦେବେ। ଚେକ୍ ମାର୍କ ପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏହାକୁ OTP ଆସିବ। ଆଧାରରେ ରେଜିଷ୍ଟର ଥିବା ମୋବାଇଲ ନମ୍ବର ଗୋଟେ OTP ଆସିବ। ଏ OTPରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫର୍ମଟି ଆପ୍ରୁଭ୍ ହେଇଛି କି ରିଜେକ୍ଟ ହେଇଛି କି ଅଣ୍ଡର ପ୍ରୋସେସ୍ ଅଛି, ତାହା ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।